ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଶୁଭ ପ୍ରଭାତ। ଗୋଟିଏ କଥା ମୁଁ ଆପଣମାନଙ୍କ ପାଇଁ କହୁଛି। ସକାଳୁ ସକାଳୁ ଉଠିଲେ ଆମେ ଈଶ୍ୱରଙ୍କୁ ସ୍ମରଣ କରିଥାଉ ଦିନଟି ଶୁଭମୟ ମଙ୍ଗଳମୟ ହେବା ପାଇଁ। ସେହି ପରିପ୍ରେକ୍ଷୀରେ ହନୁମାନଜୀ ବାବା, ତାଙ୍କ ବିଷୟରେ ଦୁଇ ପଦ ମୁଁ କହୁଛି। ହନୁମାନ ଚାଳିଶା ପ୍ରାୟ ସମସ୍ତେ ପଢ଼ିଥିବେ, ଶୁଣିଥିବେ। ସେଥିରେ ଦୁଇଟି ଦୋହା ଉପରେ ମୁଁ କହୁଛି, ତାହା ଏ ପ୍ରକାର: ଔର ଦେବତା ଚିତ୍ତ ନ ଧରଇ, ହନୁମନ୍ତ ସେଇ ସର୍ବସୁଖ କରଇ। ସଙ୍କଟ କଟଇ ମିଟେଇ ସବ ପୀରା, ଯୋ ସୁମିରେ ହନୁମନ୍ତ ବଲବୀରା। କେବଳ ସିଏ କଳିଯୁଗରେ ଏପରି ଏକ ଠାକୁର। ସବୁ ଦେବଦେବୀଙ୍କୁ ସ୍ମରଣ କରିବା ବା କୃପା ପାଇବା ଆଶାରେ ଯଦି ଆମେ ହନୁମାନ ବାବାଙ୍କୁ କେବଳ ସ୍ମରଣ କରିବା, ତେବେ ସବୁ ଦେବତା ଦେବାଦେବୀଙ୍କର ଅପାର କରୁଣା, ଅପାର କୃପା ପାଇପାରିବା ଏବଂ ସେ ସଙ୍କଟ ମୋଚନ ହେଇଥିବାରୁ ସବୁ ପ୍ରକାର ସଙ୍କଟରୁ ସେ ରକ୍ଷା କରିପାରିବେ। ଏହା ମୋର ଦୃଢ଼ ବିଶ୍ୱାସ। ଆପଣମାନେ ମଧ୍ୟ ସେହି ବିଶ୍ୱାସ ରଖି ଦିନଟି ଶୁଭାରମ୍ଭ କରନ୍ତୁ। ରହିଲି ବନ୍ଧୁ, ଦିନଟି ଶୁଭମୟ ମଙ୍ଗଳମୟ ହେଉ। ହଁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ଫଲୋ କରି ସେଥିରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଏହା ମୋର ବିଶେଷ ଅନୁରୋଧ। ରହିଲି ବନ୍ଧୁ, ନମସ୍କାର।